ତମେ ମତେ ଶାସ୍ତ୍ର କଥାଟି ପଚରାଲ, ମୁଁ ତମକୁ ବୁଝେଇ କରି କହିଲି।
ହଏ ଗୋ। କହଲ।
ଆର୍ କାଣା ତମକୁ ପଚରାବାର ଅଛି?
ଏ ମା, ପଚରେ ବି ପାରେ ଗୋ।
ପାର ଲବ କୁଶ।
ନା ରେ ବହୁ।
ଓ।
ଏ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ବ୍ରତ ପଡୁଛି ଢଲି।
ହଁ।
ହେ ମୁଇଁ ଚାରିଟା ଯୁଗ ଅଛି ଗୋ। ହେ ସତ୍ୟ ଯୁଗ କେ ଛାଡ଼ି ତ୍ରେତୟା ଯୁଗର କଥା ହେଲେ ପଚରାବି।
ସତ୍ୟ ଯୁଗଟା ତମକୁ ପସନ୍ଦ ନାହିଁ?
ନାଇଁ ଗୋ।
ତ୍ରେତୟା ଯୁଗଟା ତମକୁ ପସନ୍ଦ ଆସିଲା?
ହଁ।
ଏ ସତ୍ୟ ଯୁଗଟେ ତାকে ସୁଟ୍ ନାଇଁ କରେ ନା ଗୋ।
ନା ରେ ବୋ।
ଓ।
ତମେ ତ୍ରେତୟା ଯୁଗରେ ସୀତା ସତୀ ହେଇଥିଲ।
ମୁଇଁ ହେଇଥିଲି ସୀତା।
ହେଲେ ତମର ଯୋଡ଼େ ଛୁଆ ବି ଥିଲେ ଗୋ।
ସୀତା ମାତାଙ୍କର ସବୁ ହଉଛି ମୋର ବାଚ୍ଛା ବାଲ ବାଲକ ସବେ ମୋର ଛୁଆ।
ହେଲେ ଦୁଇଟା ଝିଅ ପାଇଥିଲ।
ତମକେ କିଏ କହିଲା?
ଏ ମା, ମାମୁ କହିଲେ ଗୋ।
ଗୋ, ସତ୍ୟ କଥା ଦେଖ।
ତମେ ଦୁଇଟା ଝିଅ ପାଇଥିଲ। ସେ ଝିଅ ମାନେ କେଁ କରନ୍ତି ପେଲ, କାହାର ସାଇଡ ନୁ ପେଲ, କେ ଉନ୍ନତି ସେ ଝିଅ ମାନେ କରେ, ତାଙ୍କର ନାଁ କେଣା ଯେ ସେ କଥା ଟିକେ କହିବ।
ହଁ। ଏଡ଼କିଟେ ବୋର ଲଟି ଲଟକି ପଡୁଛି ଆର୍ ମାକର ଛୁଆକେ ଏକଲା ଦେଖିକରି ଝାପଟି ଆସୁଛି।
ଝାପଟାବାନି।
ମୁଇଁ ମୋର ନନ୍ଦ କିଛି କଥା ନାଇଁ ଜାନବାରେ ବୋଲୁଥିଲି।
ନାଇଁ, ଏବେ ସ୍ୱର ପହୁଛେ ନା ଗୋ।
ଏ ମୋର ସୁର ନନୀ ଲବଙ୍ଗଲତା, ଏ ମୋର ଗେଲାଇ କୁନିଲୋ ଗଜ ମୁକୁତା। ସୁର ନନୀ ଲବଙ୍ଗଲତା, ଏ ମୋର ଗେଲାଇ କୁନିଲୋ ଗଜ ମୁକୁତା। ସୁର ନନୀ ଲବଙ୍ଗଲତା, ଏ ମୋର ଗେଲାଇ କୁନିଲୋ ଗଜ ମୁକୁତା। ଶୁଣୁ ତ ନନୀ ମୋର କହେଲା କଥା, ଶୁଣୁ ତ ନନୀ ମୋର କହେଲା କଥା। ସୁର ନନୀ ଲବଙ୍ଗଲତା, ଏ ମୋର ଗେଲାଇ କୁନିଲୋ ଗଜ ମୁକୁତା।
ଫାଙ୍କି କେ ବୋଲୁଛେ?
କାହେଁ ବୋଲବା?
ଏ ତାରି ମେ ଚାଟରାବର।
ଆଏ।
ଏ ତାରି ମେ ଚାଟରାବର।
ସତେ?
ଏ ଚାଟରାବର ଏକ ସବାରି।
ହଏ ଗୋ।
ଏ ପିଛେ ଦୁନିଆ ସାରି। ଏ ସୁରୁ ନୁନିଲ ଏ।
ହଁ। ଏ ବନି, ତମେ ମୋର ସାଙ୍ଗେ ଅଛ ବୋଲି ସିନେ ପରା ପରା ଡାଙ୍ଗେଡ଼ ଗେ ବାରି ବୋଲୁଛ ଯେ ମୁଇଁ ହଁ କରୁଛେ। ଇ ତମର ଶାଶ ଶ୍ୱଶୁର ଘରକେ ଗଲେ ଏନ୍ତା ଚୁଲବୁଲ ମୁଲମୁଲ ହଉଥିବ ଯେ ତମକୁ ଭଲ ବୋଲବେ?
ନେ ବୁଲାବୁଲି ତୋର ଘର ବାଲା ପିଟବା।
ଏ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି, ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ଏ ବନି, ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ସୁର ନନୀ ଲବଙ୍ଗଲତା, ଏ ମୋର ଗେଲାଇ କୁନିଲୋ ଗଜମୁକୁତା। ସୁର ନନୀ ଲବଙ୍ଗଲତା, ଏ ମୋର ଗେଲାଇ କୁନିଲୋ ଗଜମୁକୁତା। ଆର୍ ଗୋଟେ କଥା ମନେ ରଖିଥିବ, ତମେ ଯେତେବେଳେ ତମର ଶାଶୁ ଶ୍ୱଶୁର ଘରକେ ଯିବ, ଏ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ।
ନା ରେ ବହୁ, ଏବେ ଆର୍ କେନେ ପତି ୟୁଜ କରୁଛେ ତାଙ୍କୁ? ସବୁ ଲୋକ ତ ଜିଲେଟ ଗାର୍ଡ ଚଲାଲେ।
ଦେଖୁଛ?
ବେରି ଲୋକ
ସତେ ବେ, ପତି ବେଲେ ନିଜର ସ୍ୱାମୀ, ଶାଶୁ ଶ୍ୱଶୁର ନିଜର ସ୍ୱାମୀ କଣା ହଉ, ଛୋଟା ହଉ, ଅନ୍ଧା ହଉ କି ପଙ୍ଗୁ ବି ହେଇଥାଉ, ନିଜର ସ୍ୱାମୀ ହିଁ ପରମେଶ୍ୱର, ପରମେଶ୍ୱର।
ହଏ ଗୋ।
ମା କେ ଛାଡ଼ି କରି ଆସିଲେ ନନି ଶାଶଟେ ମିଲସି, ବାପା କେ ଛାଡ଼ି କରି ଆସିଲେ ଶ୍ୱଶୁରଟେ ମିଲସି, ଭାଇ କେ ଛାଡ଼ି କରି ଆସିଲେ ଦିଅରଟେ ମିଲସି, ବହେନ କେ ଛାଡ଼ି କରି ଆସିଲେ ନନନଟେ ମିଲସି। ଆଉ ନିଜର ବଂଶକେ ଛାଡ଼ି କରି ଆସିବ ବୋଇଲେ ତମକେ ସ୍ୱାମୀଟେ ମିଲସି। ମାନବ ସେବା ହିଁ ମାଧବ ସେବା। ତମର ଶାଶ ଶ୍ୱଶୁର କେବେ ଅବମାନନା ନାଇଁ କରବ।
ଆରୁ ଖାସ କରି ତୋର ଦିଅର ସଙ୍ଗେ ବି ପଟି
ଏ ମାନି ଗୁଣି ଚଲୁଥିବ, ପତି ସେବା କରୁଥିବ, ନାଇଁ ହେବ ମଲମଲି, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା, ସୁର ନନି ଲବଙ୍ଗଲତା, ହିମର ଗେଲାଇ କୁନି ଲୋ ଗଜ ମୁକୁତା।
ମା ଗୋ, ଇହାଦେ ପିଲାହାରି ବାଜନା ସେ ବାଜବା।
ବିହାରୀ।
ପିଲାହାରି ବାଜନା ଗୋ। ବେଲେ କୁହୁର ବାଜନା କିନି।
କେନ୍ତା କରବା ଯେ?
ଏ କିନି କିନା କିନି ଗୀତା ଗୀତା କିନି କିନା କିନି ଗୀତା କିନି କିନା କିନି ଗୀତା ଗୀତା କିନି କିନା ଦୁର୍କୁତା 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 ଗୁଲା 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 ଗିଲ ଗିଲ ନା କି ଜିଣି ଚାଳ କି ଜିଣି କିନା।
ମୁଁ ବି କରବା। ଏ ସୁର ନନି ଲବଙ୍ଗଲତା ଏ ବନି ନନି ମତେ ଆଉ ଗୋଟେ କଥା ପଚରାଲେ ଯେ ସୀତା ମାତାଙ୍କର ତ ଯୋଡ଼େ ପୁଅ ଅଛନ୍ ଲବକୁଶ, ତାଙ୍କର ଝିଅ ବି ଥିଲେ ଯୋଡ଼େ ବୋଲୁଥିଲେ, ସେ କଥା ବି ଶୁଣବ।
କଥା।
ହିମା ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ହି ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ଗେହ୍ଲେ ମୋର ରେ ସୁନା ବନି ମୋର, ଗେହ୍ଲେ ମୋର ରେ ସୁନା ବନି ମୋର। ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନୋଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
କୌଶଲ୍ୟା।
ଦିନେ ମନ୍ଥରା ଛଳନାରେ କୈକେୟୀ ରାଜା ଦଶରଥକେ ଦୁଇଟା ବର ମାଗିଥିଲେ।
ହଁ, କାଇଁ ବର ମାଗଲେ?
ଯେତେବେଳେ ରାଜା ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରିଦେଲେ, ମହାରାଣୀ କୈକେୟୀ ରାଜାକେ କାଣା ମାଗିଥିଲେ ଜାଣିଛ?
ହଁ, କାଣା ମାଗଲେ ଗୋ?
ତମର ବଡ଼ ପୁଅ ରାମ ଯେ ବନବାସ ଯାଉ ଆର୍ ମୋର ସାନ ଭରତ ଯେ ଏଇ ଦେଶର ରାଜା ହୋ।
ହଏ ହଏ, ହଁ,
ଇ କଥାକେ ଶୁଣିକରି ଭରତ ବଡ଼ ଥୁନ୍ ଥୁନ୍ ମୁଇଁ କେନ୍ତା ଦେଶର ରାଜା ହେବି ବୋଇଲେ ଆର୍ ନିଜର ମାମୁଁ ଘରକେ ପଲେଇ ଗଲେ। ଆଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟକେ ପାଳନ କରି କରି ବନବାସ କି ଗଲେ।
ବନବାସ ପଲେ ଗଲେ।
ବନବାସ କାଲେ ଯେତେବେଳେ କଥାରେ କାଣା ବୋଲି ଅଛି, ସୀତାର ହରଣ ଏବଂ ରାବଣ ମରଣ।
ମରଣ ପୋତା।
ଯେତେବେଳେ ଲଙ୍କପତି ରାବଣ ସୀତା ଏ କଲ କଲ ହେଲେ ୟାର କାଣା ଶୁଣବ। ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ଅଶୋକ ବନକେ ନେଇଗଲା, ରାମ ଏବଂ ଲକ୍ଷ୍ମଣ ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ଖୋଜବାରେ ଲାଗିଛନ୍ତି।
ହଁ ହଁ, ନେଇଗଲେ ଗୋ। ହଁ ହଁ, ସୀତେ କାହିଁ ଗଲ ସୀତେ?
କେତେ ଗଛ ପତ୍ର ପବନ କେତେ ଲୋକେ ପତ୍ରେ ଦେଖିଲେ ରାମଚନ୍ଦ୍ର, କିଏ ବି ନେଇ ଦେଖି ନେଇ ଦେଖି ବୋଲିକରି ମନା କରିଦେଲେ।
ହଁ,
ଇ ସମୟରେ ଗୋଟେ ଘଟଣା ଘଟିଗଲା ବାବା।
କାଁ ଘଟଣା?
ଆଗ ମହି ରାବଣ ଆସିଲା, ତାଙ୍କୁ ପାତାଳପୁରକୁ ନେଲା ମା, ପାତାଳପୁରକୁ ନେଲା। ଆଗୋ ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର ହୋ, ଗେହ୍ଲେ ମୋର ରେ ସୁନା ବନି ମୋର। ଯେତେବେଳେ ରାମ ଏବଂ ମହିରାବଣ ପାତାଳପୁରକେ ନେଇଗଲା।
ହଏ ଗୋ।
କେଁ ବୋଲି କରି ନେଇଥିଲେ ଜାଣିଛ? ନାଇଁ, କାଳୀ ମନ୍ଦିରରେ ବଲି ଦେବୀ ବୋଲିକରି ରାମଚନ୍ଦ୍ରକେ ନେଇଛି। ଇ କଥାକେ ଅଶୋକ ବନରେ ଥାଇକରି ସୀତା ମାତା ଶୁଣି ପାଏ।
ଓହୋ।
ଆଗ ତାଙ୍କର ଖବର ପାଇ ନନି ହୋ କାନ୍ଦି ପକାଇଲି ମୁହିଁ ମା, କାନ୍ଦି ପକାଇଲି ମୁହିଁ। ଆଗ ମୋর ଆଖିରୁ ଝରିଥିଲା ଦୁଇ ଟପା ନୀର, ମୋর ଆଖିରୁ ଝରିଥିଲା ଦୁଇ ଟପା ନୀର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ସୀତା ମାତା କାନ୍ଦିଥିଲେ, ତାଙ୍କର ଆଖିରୁ ଲୁହ ବାହାରିଥିଲା ରେ ନାନୀ। ଆଗ ସେ ନୀରରୁ ଦୁଇ କନ୍ୟା ନନି ହୋ ଜନ୍ମ ହେଲେ ଗେଲେ ସୁନାରେ, ଜନ୍ମ ହେଲେ ଗେଲେ ସୁନା। ସୀତା ମାତାଙ୍କର ଆଖିର ଲୁହରୁ ଦୁଇଟା କନ୍ୟା ଜନ୍ମ ହେଇଥିଲେ।
ହଁ। ହଏ ଗୋ। ହେଲେ ଗୋ, ସେ କନ୍ୟା ମାନଙ୍କ ନାଁ କାଏନା?
ଆଗ ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର, ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର ହୋ, ଗେହ୍ଲେ ମୋର ରେ ସୁନା ବନି ମୋର। ଯେତେବେଳେ ସୀତା ମାତାଙ୍କର ଲୁହରୁ ଦୁଇଟା ତାରା ତାରିଣୀ ଜନ୍ମ ହେଇଥିଲେ, ସେ ତାରା ତାରିଣୀ କାଣା କରିଥିଲେ ଜାଣିଛ?
ହଁ। କାଣା କଲେ ଗୋ?
ଆଗ ପାତାଳପୁରକୁ ଗଲେ, ମହି ରାବଣକୁ ଡକାଇଲେ ମା, ରାବଣକୁ ଡକାଇଲେ। ଆଗ ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର, ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର ହୋ, ଗେହ୍ଲେ ମୋର ରେ ସୁନା ବନି ମୋର। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଗୋଟେ କଥା କହିଥିଲେ, ଯେ ପାଞ୍ଚଇ ପରମନ୍ଦ ତା ମନ ପାଞ୍ଚନ୍ତି ଗୋବିନ୍ଦ।
ହଁ। କାଏଁ ବୋଲି କହିଛନ୍?
ଯେନ୍ ମହିରାବଣ ରାମ ଏବଂ ଲକ୍ଷ୍ମଣକେ ମାରବି ବୋଲିକରି ପାତାଳପୁରକେ ନେଇଥିଲେ, ସେଇ ପଞ୍ଚମୁଖୀ ହନୁମାନ।
ହଏ ଗୋ।
ହନୁମାନ ଜନ୍ମର କଥା ତମେ ଜାଣିଛ? ମୁଇଁ ଆସିଲା ବେଳେ କାଇଁ ବୋଲିଥିଲି ତମକୁ? 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍ ବୋଲିଥିଲି। ହେଲେ ହନୁମାନ ତାଙ୍କର ମାର ଗର୍ଭରେ କେତେ ଦିନ ରହିଥିଲେ ଜାଣିଛ?
କେତେ ଦିନ?
10 ମାସ ତ ଛାଡ଼ି କରି 12 ମାସ 12 ଦିନ, ସରି, 12 ବର୍ଷ 12 ଦିନ ମାତାଙ୍କର ଗର୍ଭରେ ରହିକରି ହନୁମାନ ଜନ୍ମ ହେଇଥିଲେ।
12 ବର୍ଷ 12 ଦିନ।
ହଁ।
ହେଡେ ଦିନ କି ତ ଏଡେ ହେଇଯାଇଥିବା ନା ଗୋ।
କେନ୍ତିର ଲାଗି ରହିଥିଲେ ହନୁମାନ?
କାନ୍ତି ଲାଗି?
ଯଦି ମୁଇଁ ଜନ୍ମ ହେବି ମାତାଙ୍କର ଯୋନି ଆଡ଼ୁ ବେଲେ ମତେ ମାତୃହରଣ ଦୋଷ ଲାଗବା ବୋଲିଥିଲେ।
ହଁ। ହଏ ଗୋ। ହଁ।
ଇ ପୃଥିବୀରେ ସମସ୍ତେ ଶୂନ୍ୟ ଦେହତି ଜନ୍ମ ହେସନ୍, କିନ୍ତୁ ଦୁଇଟା ଜୀବ ବସ୍ତ୍ର ଧାରଣ କରିକି ଜନ୍ମ ହେଇଥିଲେ।
ହଏ ଗୋ। କିଏ କିଏ ଗୋ?
ଯିଏକି ମହାଦାନୀ କର୍ଣ୍ଣ, ତାଙ୍କୁ ସୂର୍ଯ୍ୟ ଦେବତା କବଚ ଦେଇଥିଲେ, ସେଇ ବସ୍ତ୍ର ପିନ୍ଧିକରି ଜନ୍ମ ହେଇଥିଲେ।
ହଁ। ହଁ। ହଏ ଗୋ। ହଁ।
ଆଉ ହନୁମାନ ନିଜେ, ହନୁମାନ ମାନେ ଦେଖିଛ, ହନୁମାନ ମାନେ ତାଙ୍କର ପଜାରେ ଲାଲ ଥିସି ଯେ, ହେଟା ବ୍ରହ୍ମ କଛା ବୋଲସନ୍, ଲାଲ ଥିସି ତାଙ୍କର ପଜାରେ।
ମତେ ମୋର ମା ବି ହନୁମାନ।
ସେଇ ବ୍ରହ୍ମଦେବ ହନୁମାନକେ ଯେତେବେଳେ ବସ୍ତ୍ର ପିନ୍ଧାଲେ, ହନୁମାନ 12 ବର୍ଷ ରହିକରି ମାତା ଗର୍ଭରେ ଜନ୍ମ ହେଇଥିଲେ।
ହଁ। ହଏ ଗୋ।
ସେଇ ହନୁମାନ ପାତାଳ ପୁରକେ ଯାଇକରି ମହିରାବଣକେ ମାରିକରି ରାମ ଏବଂ ଲକ୍ଷ୍ମଣକେ ଉଦ୍ଧାର କରି କରି ଆଣିଥିଲେ।
ହଁ।
ଆଗ ଯଦି ସନ୍ଦେହ କରଇ ନନି ହୋ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ, ଗୀତେ କହଇ ଚାଣ୍ଡାଲ ପୁରାଣର ଗିର ମା ଆହେ ଗିର।
ନାନା ପୁରାଣରେ ନାନା ମତ,
ନାନା ମୁନିଙ୍କର ନାନା ମତ ଗୋ।
ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଆଉ ଗୋଟେ ପୁରାଣଟି ପ୍ରମାଣ ଅଛି ଯେ ମାତା ପାର୍ବତୀଙ୍କର ଦେହ ଯେତେବେଳେ ଖଣ୍ଡ ଖଣ୍ଡ ହେଇଗଲା, ଯେତେବେଳେ ଭୂମିରେ ପଡ଼ିଗଲା, ସେ ଭୂମିରୁ ତାରା ତାରିଣୀ ଜନ୍ମ ହେଇଥିଲେ।
ହଏ ଗୋ। ହଁ। ହଏ ହଏ।
ଆଉ ଗୋଟେ ପୁରାଣଟି ଯେ ମାତା ସୀତା ମାତାଙ୍କର ଆଖିର ଲୁହରୁ ଜନ୍ମ ହେଇଥିଲେ।
ହଁ।
ମନ୍ଦିର ଭିତରେ ରହିଲେ ଆଜ୍ଞା। ହଁ, ମନ୍ଦିର ଭିତରେ ରହିଲେ।
ହଏ।